ବନ୍ଦ ସ୍କୁଲରେ ଚାଲିଥିଲା ମଦ ତିଆରି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ବନ୍ଧବାଲ ଗାଁରେ ବନ୍ଦ ପଡ଼ିଥିବା ସରକାରୀ ସ୍କୁଲରେ ଚାଲିଥିଲା ମଦ ତିଆରି। ଅବକାରୀ ବିଭାଗର ଚଢ଼ାଉରେ ପ୍ରଚୁର ମହୁଲ ପୋଚ ସାଙ୍ଗକୁ ରନ୍ଧା ମଦ ଜାର ଏବଂ ରନ୍ଧା ସାମଗ୍ରୀ ଜବତ ହୋଇଛି। ପ୍ରାୟ 4 ବର୍ଷ ହେବ ବନ୍ଦ ହୋଇ ପଡ଼ିଛି ସରକାରୀ ସ୍କୁଲ। କୋମଳମତୀ ଶିଶୁଙ୍କ ବିକାଶ ପାଇଁ ଆସୁଥିବା ଅଙ୍ଗନବାଡ଼ି ଖାଦ୍ୟକୁ ନେଇ ବଢ଼ୁଛି ଅସନ୍ତୋଷ। ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତରେ ଥିବା ହରିଜନସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଖାଦ୍ୟ, ପୋଷକ ଅଣ୍ଡା, ଛତୁଆ ଠିକ୍ ସମୟରେ ମିଳୁନଥିବା ଓ ଜାତି ଭେଦ ଅଭିଯୋଗ ହୋଇଛି। ଏନେଇ ହରିଜନ ସାହିର ବାସିନ୍ଦା ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିଥିଲେ।
ପିଲା ବହୁତ ଅବହେଳା ରହୁଛନ୍ତି। ପିଲାଙ୍କୁ ଖାଦ୍ୟ ବି ଠିକ୍ରେ ଦିଆହେଉନି। ପିଲାକୁ ଜାତି ଅଜାତିରେ ବାରଣ କରାଯାଉଛି। ପିଲା ଯେଉଁ ଆମର ଶୁଖିଲା ଖାଦ୍ୟ ପିଲାଙ୍କୁ 2007 ମସିହାରୁ ଏପର୍ଯ୍ୟନ୍ତ ପିଲାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉନାହିଁ। ଯେଉଁଦିନେ ରନ୍ଧା ଖାଦ୍ୟ ଦିଆହେଉଛି ବି ସେ ମିନତ ଧରଣର ଖାଦ୍ୟ ବି ନାହିଁ, ଆଉ ତାଙ୍କୁ ଖାଦ୍ୟ ଦିଆହେଉନି। ତାପରେ କୁଇଣ୍ଟାଲ କୁଇଣ୍ଟାଲ ମୂଳା ଚାଉଳ ଯାଉଛି, ସେ ଚାଉଳକୁ ତାଙ୍କର ହଡ଼ପ କରି ଚାଲୁଛନ୍ତି।
ନୀଳଗିରି ରେଞ୍ଜ ଅଧିକାରିଣୀ ଏବଂ ମିତ୍ରପୁର ଫରେଷ୍ଟ ବିଟ୍ ଷ୍ଟାଫଙ୍କ ପେଟ୍ରୋଲିଂ ବେଳେ ଦ୍ରୁତଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଜବତ, ଜଣେ ଗିରଫ। ଉକ୍ତ ଗାଡ଼ିରୁ ପ୍ରାୟ 40,000 ଟଙ୍କାର କାଠ ଜବତ ହୋଇଛି। ଗାଡ଼ିର ଡ୍ରାଇଭର ବାବୁ ନାୟକକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇକି ଆମେ ନୀଳଗିରି ଷ୍ଟାଫ୍ ଆଉ ମିତ୍ରପୁର ଷ୍ଟାଫ୍ ଆମେ କାଲି ରାତିରେ ପ୍ରାୟ 10ଟା ସମୟରେ ଆମେ ସାଆନ୍ତା ଆଉ ସୋମନାଥପୁର ରାସ୍ତାରେ, ଯେଉଁ ସେ ରାସ୍ତାରେ ଆମ ସୋମନାଥପୁର ଗାଁଠି ଆମେ ସେଇଠି ପେଟ୍ରୋଲିଂ କଲା ସମୟରେ ଆମେ ସେଇଠି ଗୋଟେ କାଠ ଗାଡ଼ିକୁ ମାନେ ସେଇଠି ଆମେ ଦେଖିଲୁ, ଆଉ ସେଇଠି ଆମେ ତା ପିଛା କରିକି ଆମେ ତାକୁ ଗାଡ଼ିଟାକୁ ଧରିଛୁ।
ଦୁର୍ଘଟଣା ଘଟାଇ ଖସି ପଳାଉଥିବା ମଦ ବୋଝେଇ କାରକୁ ଅଟକାଇ ପୋଲିସର ଜିମା ଦେଲେ ଗାଁ ଲୋକେ। କଟକ ଜିଲ୍ଲା ଆଠଗଡ଼ରୁ ଖୋର୍ଦ୍ଧା ଯାଉଥିବା ଏହି କାରଟିକୁ କାବୁ କରିଛନ୍ତି ଲୋକେ। ମାମଲାରେ 2 ଜଣଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ। କନ୍ଧମାଳରେ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଛି ଆନ୍ତଃରାଜ୍ୟ 70ତମ ଫୁଟବଲ ଭଲିବଲ ପୁରୁଷ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏହାକୁ କନ୍ଧମାଳ କ୍ରୀଡ଼ା ସଂସଦ କନ୍ଧମାଳ ଏବଂ ରାଜ୍ୟ ଭଲିବଲ ସଂଘର ମିଳିତ ସହଯୋଗରେ ଖେଳ ହେବ। ଏହି ଖେଳ ଆସନ୍ତା 7 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
70ତମ ରାଜ୍ୟସ୍ତରୀୟ ପୁରୁଷ ଭଲିବଲ ଚାମ୍ପିଅନସିପ୍ ଜିଲ୍ଲା କ୍ରୀଡ଼ା ସଂସଦ କନ୍ଧମାଳ ଓ ରାଜ୍ୟ ଭଲିବଲ ଆସୋସିଏସନ୍ ଆନୁକୂଲ୍ୟରେ ମିଳିତ ସହଯୋଗରେ କନ୍ଧମାଳ ଜିଲ୍ଲାର 4ଟି ଜାଗାରେ ଅନୁଷ୍ଠିତ ହେଉଛି। ଫୁଲବାଣୀର କରୋନେସନ ପଡ଼ିଆ, ବାଲିଗୁଡ଼ା ଷ୍ଟାଡ଼ିୟମ, ରାଇକିଆ ଏବଂ ଦାରିଙ୍ଗବାଡ଼ିଠାରେ।
ଝାରସୁଗୁଡ଼ା ସହରସ୍ଥିତ ନବଦାସ ଅଡିଟୋରିୟମରେ ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ବି ହେବି ନବୀନ ଓଡ଼ିଶାର ସାଥୀ। ଡେଫିନେଟଲି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଅଛି ଯେ ଆମେ ହେବୁ ବିକାଶର ସାଥୀ, ଆମେ ହେବୁ ଡେଭଲପମେଣ୍ଟର ସାଥୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ହିଁ ଦର୍ଶାଉଛି ଯେ ଯେଉଁପରି ଭାବରେ ସେ କାମ କରିଛନ୍ତି ମହିଳାଙ୍କ ପାଇଁ।
ତେଣୁ ଆଜି ଆମର ଯେଉଁ ଭାଇମାନେ ବି ଆସିଥିଲେ, ସେମାନେ ବି କହିଲେ ଯେ ଯେଉଁ କାମ ବି ଆମେ କରୁଛୁ, ସେଇଟାକୁ ଆମେ ସୋସିଆଲ ମିଡ଼ିଆ ଜରିଆରେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର।
ଏବଂ ଛାତ୍ର ସମାଜ ପାଖରେ ପହଞ୍ଚେଇବୁ। ଶିକ୍ଷାର ଯେଉଁ ଗୁଣାତ୍ମକ ବିକାଶ ହେଉଛି, ପ୍ରାଥମିକଠୁ ଆରମ୍ଭ କରି ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଗୁଣାତ୍ମକ ବିକାଶ ହେଇଛି, ପିଲାମାନଙ୍କୁ ଆୱେୟାର କରିବାର ଦରକାର ଅଛି। ତା
ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଭତ୍ତା ବଣ୍ଟନ ଓ ମିଶନ ଶକ୍ତି ଗୃହ ଉଦ୍ଘାଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୁଳ ପଞ୍ଚାୟତରେ ବଣ୍ଟନ କାର୍ଯ୍ୟକ୍ରମ। ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ 175 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ଏହି ଅବସରରେ ବାଛୁଳ ପଞ୍ଚାୟତରେ ନୂତନ ଭାବେ ନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହ, ଯୁବକ ସଂଘ ଗୃହ, ମାର୍କେଟ କମ୍ପ୍ଲେକ୍ସ ଏବଂ ପଞ୍ଚାୟତ ସୁବିଧା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ପାଟନାଗଡ଼ ବେଲପଡ଼ାରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ତଥା ପାଟନାଗଡ଼ ବିଧାୟକଙ୍କ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ବେଲପଡ଼ା ବ୍ଲକ ବନମାଲ ଗାଁର 60 ଜଣ ବିଜେଡିରେ ଯୋଗ ଦେଇଛନ୍ତି।
ବନମାଲର ଆମର ଅତି କମରେ 60+ ଅଛୁ। ଆମେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛୁ ଆଜି।
ଆଜି ବନମାଲର ପ୍ରାୟ 60 ଜଣ ଆଉ ଆମର ବାଗଦର ଜିପିରେ ଆଉ 5-6 ଜଣ ଆମର ଯୁବକ ଭାଇମାନେ, ସେମାନେ ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍।
ରାୟଗଡ଼ା ଜିଲ୍ଲା ଗୁଣପୁର ଗସ୍ତରେ ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ଏହି ଗସ୍ତରେ ମିଶନ ଶକ୍ତିର ବିଭିନ୍ନ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ବିଭିନ୍ନ ଗ୍ରୁପର ମହିଳାମାନେ କିପରି ସଶକ୍ତ ହୋଇପାରିବେ ସେ ନେଇ ଆଲୋଚନା କରି ମତ ସଂଗ୍ରହ କରିଥିଲେ। ରାୟଗଡ଼ା ଜିଲ୍ଲାରେ ବାତ୍ୟା ମିଗଜୋମର ପ୍ରଭାବ। ବିଭିନ୍ନ ସ୍ଥାନରେ କୁଣ୍ଡା ଝାଡ଼ିବା ଭଳି ବର୍ଷା ହୋଇଛି। ଧାନ ଏବଂ କପା ଫସଲ ଉପରେ ବର୍ଷାର ପ୍ରଭାବ ପଡ଼ିଛି। କ୍ଷତି ସହିବା ଆଶଙ୍କାରେ ଚାଷୀ ଭୟଭୀତ ହୋଇଛନ୍ତି।
ବର୍ଷା ହେଇଛି ଆଜ୍ଞା, ଆହୁରି ସବୁ ଓଦା ହେଇଗଲାଣି ସବୁ।
ସେମିତି ଧାନ ବି ଟେକିବାକୁ ହେଉନାହିଁ, କପା ବି ତୋଳିବାକୁ ହେଉନାହିଁ। ସେଟା ପାଇଁ ଚିନ୍ତା କରୁଛି କେମିତି କରିବି ବୋଲି।
କଟକ ବାଲିଯାତ୍ରାରେ ଶକ୍ତି ସଂରକ୍ଷଣ ପ୍ରସାର ଅଭିଯାନ। ଏକ ସ୍ୱତନ୍ତ୍ର ଷ୍ଟଲରେ ବିଭାଗ ପକ୍ଷରୁ ଉଜ୍ଜଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣର ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିସହିତ ଶକ୍ତି ସଂରକ୍ଷଣ ଥିମ୍ରେ ଚିତ୍ରାଙ୍କନ, କୁଇଜ୍ ଏବଂ ସ୍ଲୋଗାନ ଲେଖନ ପ୍ରତିଯୋଗିତା ଆଦିର ଆୟୋଜନ ହୋଇଥିଲା।
ଚାଲିଛି। ଆମର ଏଠି ବହୁତ ମାନେ ଜନଗହଳି ହେଉଛି। ତ ଏଇ ଆମର ଜନଗହଳି ଭିତରେ EIC electricity office ତରଫରୁ ଆମେ ଶକ୍ତି ସଂରକ୍ଷଣ ଉପରେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ଆମର ଇଲେକ୍ଟ୍ରିକ୍ ଭେହିକଲ୍ସ ରହିଲା, ତାପରେ ଆମର 5 ଷ୍ଟାର ଆପ୍ଲାଏନ୍ସେସ୍ ଆଉ ଆମର ଅଲଗା ଇନଷ୍ଟ୍ରୁମେଣ୍ଟ ସବୁ, ଶକ୍ତି ସଂରକ୍ଷଣ ଇନଷ୍ଟ୍ରୁମେଣ୍ଟ।
କଟକ ବାଲିଯାତ୍ରାର ଉପର ପଡ଼ିଆରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମାରୋହ ଉଦଯାପିତ। 2 ଦିନ ଧରି ଚାଲିଥିଲା ସମାରୋହ। ଏ ଅବସରରେ କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ ଏବଂ ସମ୍ପାଦକ ଭିକାରୀ ଦାସଙ୍କୁ କଟକ ସେବାଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି।
କୈବଲ୍ୟ ସାହିତ୍ୟ ସଂସଦ ଓଡ଼ିଶା ତରଫରୁ କଟକର ବାଲିଯାତ୍ରା ପଡ଼ିଆରେ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମାରୋହ 2023 ପାଳନ କରାଯାଉଛି। ଗତକାଲି ମଧ୍ୟ ଆମେ ରାଜ୍ୟସ୍ତରୀୟ ବିଶ୍ୱ ଶାନ୍ତି ସାହିତ୍ୟ ସମ୍ମିଳନୀ କରିଥିଲୁ। ଗତକାଲି ଆମେ 300 ଜଣଙ୍କୁ ସମ୍ବର୍ଦ୍ଧନା ଦେଇଛୁ। ଆଜି ମଧ୍ୟ 300 ଜଣଙ୍କୁ ସମାଜସେବୀ, ସାହିତ୍ୟିକ, ପରିବେଶବିତ୍ ସବୁ ବର୍ଗର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦେବୁ।
ସୁନ୍ଦରଗଡ଼ ମହାବିଦ୍ୟାଳୟ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା ପାଇଁ ଲୋକଙ୍କୁ ସଚେତନ କରାଇଛନ୍ତି। କାର୍ଯ୍ୟକ୍ରମର ଅତିଥି ଭାବେ ସୁନ୍ଦରଗଡ଼ ପୌରାଧ୍ୟକ୍ଷା ତନୟା ମିଶ୍ର ଏବଂ ପୌର ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ଚାହାପଡ଼ାରେ ଭାଗବତ ମେଳଣ ଅନୁଷ୍ଠିତ। ଭାରତ ଗମରାଇଠାରେ ଗୋଟିଏ ଦିନ 30ରୁ ଉର୍ଦ୍ଧ୍ୱ ଗାଦି ସୁସଜ୍ଜିତ ବିମାନରେ ଜଗନ୍ନାଥ ଏବଂ ତାଳପତ୍ର ପୋଥିକୁ ନେଇ ବିରାଟ ବଜାରରେ ଗାଁ ପରିକ୍ରମା କରାଯାଇଥିଲା।
ଇଏ ଭାଗବତ ଜଗନ୍ନାଥଙ୍କ ଧାମ ଓଡ଼ାସାହି ଜଗନ୍ନାଥ ମନ୍ଦିରର ଏବଂ ଧାର ଶ୍ୟାମସୁନ୍ଦରପୁର କାଲାଙ୍କ ଠାକୁରଙ୍କ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏଠାକୁ ଆସନ୍ତି, ଆମ ଘରକୁ ଆସନ୍ତି। ଆର ବର୍ଷଠୁ ଆସିଛନ୍ତି, ଏ ବର୍ଷ ଦ୍ୱିତୀୟ ବର୍ଷ।
ସରିଲା କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ପ୍ରାୟ 9 ଦିନ ଧରି ବାଲିଯାତ୍ରାର ମଜା ନେଇଥିଲେ ଲୋକେ। ଚଳିତ ବର୍ଷ ବାଲିଯାତ୍ରାରେ କ୍ୟାଫେର ଚାହିଦା ଅନେକ ରହିଥିଲା। ସବୁ ବର୍ଗର ଲୋକେ କ୍ୟାଫେରେ ବସି ବିଭିନ୍ନ କଫି ପିଇବା ସହିତ ଅନେକ ଭେରାଇଟିର ସୁସ୍ୱାଦୁ ଖାଦ୍ୟର ମଜା ନେଇଛନ୍ତି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ। କାର୍ଯ୍ୟକ୍ରମରେ ସଦର ବିଧାୟକ, ରେମୁଣା ବିଧାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱ ମୃତ୍ତିକା ଦିବସର ତାତ୍ପର୍ଯ୍ୟ, ମୃତ୍ତିକା ପରୀକ୍ଷଣର ଆବଶ୍ୟକତା, ମୃତ୍ତିକା ପ୍ରଦୂଷଣର କାରଣ ଓ ତାର ନିରାକରଣ ନେଇ ଆଲୋଚନା ହୋଇଛି। ଏ ଅବସରରେ ପୂର୍ବରୁ ବିଦ୍ୟାଳୟ ସ୍ତରରେ ଆୟୋଜିତ ପୋଷ୍ଟର ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା। ବିଲରେ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ନେଇ ଚାଷୀ ମୁଣ୍ଡରେ ଚଡ଼କ। ଜିଲ୍ଲା ପ୍ରଶାସନ ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହୋଇଛି।
ଆମେ ଧାନକେ କାଟି ଦେଇଛୁଁ। ବର୍ଷା ହେବାର ବାଦଲିଆ ପାଗ କରୁଥିଲା ବେଲେ ସେଟା ଭୂତିଆ ମାନେ ବାହାରୁଥିଲେ, କାଟି କୁଟା ରେଡ଼ି କଲୁ ବୋଲେ ଏଖେନ୍ ପାଗଟା ଦେଖିଦେଲୁ ଯେ ଆଜି ବର୍ଷା ହେଇଯାଉଛେ।
ଭଲକିରି ହେଇନି ପାରିଲା। ଆଉ ଯେନ୍ଟା ବି ହେଇଛେ ମାଲବେନାରେ, ସେଟା ଏଛେନ୍ ଯେନ୍ ପ୍ରକାର ଏଇ ଲଘୁଚାପ ଜନିତ ବର୍ଷା ରାତି ଏ ପ୍ରାୟ 2 ବଜରୁ ଲଗାଣ ରହିଛେ, ସେଥିରେ ନାଇଁ ନଥିବାର ଅବସ୍ଥା ହେଇକିରି ଆମର ମୁଣ୍ଡ ବ୍ୟଥାର କାରଣ ହେଇଯାଇଛେ।
ଆଇଓସିଏଲ୍ ପାଇପ୍ ଲାଇନ୍ ବିଭାଗ, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ଓ ପାରାଦୀପ ପୁଲିସର ମିଳିତ ଉଦ୍ୟମରେ ମକଡ୍ରିଲ୍। 6ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବିଭାଗର ଗାଡ଼ି, 8ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ସହିତ ଘନ ଘନ ସାଇରନ୍ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଥିଲା। ହେଲେ ଏହା ଥିଲା ମକଡ୍ରିଲ୍। ପାରାଦୀପରୁ ହଳଦିଆ ଯାଇଥିବା ତୈଳ ପାଇପ୍ରେ ଯଦି କୌଣସି ଦୁର୍ଘଟଣା, ଏଥିରୁ ଲୋକଙ୍କୁ କିଭଳି ରକ୍ଷା କରାଯିବ ସେ ନେଇ ଅଭ୍ୟାସ କରାଯାଇଛି।
ସାଇଟ୍ ମକଡ୍ରିଲ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା ହୋଇଥିଲା ଆମର ଜିରୋ ପଏଣ୍ଟରେ। ଏହା ସକ୍ସେସ୍ ହେଇଛି, ଯେଉଁଟାକି କ୍ରୁଡ୍ ଅଏଲଟା ଆସିବା ସମୟରେ ଯଦି ଲିକ୍ ହେଲା, ତାହେଲେ କେମିତି ଆମେ ତାକୁ ପ୍ରତିହତ କରିବା।
ଏବଂ ଯଦି ପାଇପଲାଇନରୁ, ଜେନେରାଲି ଆଇଓସିଏଲ୍ ପାଇପଲାଇନରୁ ଆପଣଙ୍କ କ୍ରୁଡ୍ ପାଇପଲାଇନ ଯାଉଛି, ଯାହାକି ଆମ ସମ୍ବଲପୁର ଦେଇକି ଆପଣଙ୍କର ବିହାର ପର୍ଯ୍ୟନ୍ତ ଯାଉଛି, ଆସାମ ବି ଯାଉଛି। ଯଦି ପାଇପଲାଇନରେ କିଛି ଦୁର୍ଘଟଣା ହୁଏ, କୌଣସି ରାସ୍ତା ଲିକେଜ ହୁଏ, ଯଦି ଲିକେଜ ହେଲା ତାକୁ ଆମେ କେମିତି ଆୟତ୍ତ କରିପାରିବା।
ଶ୍ରୀମନ୍ଦିର ନିକଟରେ ଥିବା ମଙ୍ଗୁ ମଠ ସ୍ଥିତି ଅନୁଧ୍ୟାନ କଲେ ଜାତୀୟ ସଂଖ୍ୟାଲଘୁ କମିଶନ ଅଧ୍ୟକ୍ଷ ସର୍ଦ୍ଦାର ଇକବାଲ ସିଂ ଲାଲପୁରା ଓ ତାଙ୍କ ପ୍ରତିନିଧି ମଣ୍ଡଳୀ। ମଙ୍ଗୁ ମଠ ସ୍ଥିତି ଅନୁଧ୍ୟାନ କରିବା ସହିତ ମଠର ବିକାଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗୁ ମଠର ଗାଦି ଘର ବିଜେସ୍ଥଳୀ ଅକ୍ଷୁଣ୍ଣ ରଖାଯିବା ସହିତ ନବୀକରଣ କାର୍ଯ୍ୟ କରାଯାଉଛି।
ଦୁଇ ଜଣ ମେମ୍ବର ସେ ବର୍ତ୍ତମାନ
ଜିଲ୍ଲାପାଳଙ୍କ ସହିତ ଏସ୍ପିଙ୍କ ସହିତ ଆଲୋଚନା କରାଗଲା ବିଭିନ୍ନ ପ୍ରସଙ୍ଗ ଉପରେ। ତା ସହିତ ମଙ୍ଗମଠ ଉପରେ ଇଣ୍ଟରନାଲ୍ ଆଲୋଚନା ଥିଲା। ଏଇଟା ଗୋଟେ ଆମିକେବଲ୍ ଡିସ୍କସନ୍ ଥିଲା। ଆଉ ସେ ପ୍ରସଙ୍ଗଟା ହେଉଛି ମାନେ ଗୋଟେ ଇଣ୍ଟରନାଲ୍ ଡିସ୍କସନ୍। ଡିଟେଲ୍ ଆଲୋଚନା ଉପରେ ମୋର କିଛି ଆଇଡ଼ିଆ ନାହିଁ, କିନ୍ତୁ ସେଇଟା ଗୋଟେ ଇଣ୍ଟରନାଲ୍ ଡିସ୍କସନ୍ ଥିଲା।
କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ଗ୍ରାମର ସମାଜସେବୀ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଅନୁଷ୍ଠିତ। ଏଥିରେ ସ୍ଥାନୀୟ ସରପଞ୍ଚ, ବହୁ ସମାଜସେବୀ, କବି, ସାହିତ୍ୟିକ ଏବଂ ବନ୍ଧୁ ପରିବାରବର୍ଗ ସ୍ୱର୍ଗତ ଦାସଙ୍କ ଜୀବନୀ ଦର୍ଶନୀ ଉପରେ ଆଲୋଚନା କରିଥିଲେ। ଏ ପରିପ୍ରେକ୍ଷୀରେ ଗୀତା ପାଠ କରାଯାଇଥିଲା।
ଙ୍କର ମାନସ ପୁତ୍ର, ତାଙ୍କର ଆଜି 18ତମ ଶ୍ରାଦ୍ଧ ଦିବସ। ତା ଏଠି ଆମର ଯେଉଁ ବରେଣ୍ୟ ଅତିଥି ସମସ୍ତେ ଆସି ଆମକୁ ସହଯୋଗ କରିଛନ୍ତି।
ମାହାଙ୍ଗାର ବରପୁତ୍ର, ପୂର୍ବତନ ବିଧାୟକ, ଜଣେ ଗାନ୍ଧୀବାଦୀ ନେତା, ତାଙ୍କର ପୁଣ୍ୟତିଥିରେ ଆମେ ସମସ୍ତେ ଏକାଠି ହୋଇଥିଲୁ।
କୋଣାର୍କ ନୃତ୍ୟ ଉତ୍ସବର ଚତୁର୍ଥ ସନ୍ଧ୍ୟା ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ପ୍ରଥମ ଚରଣରେ କେରଳର ପଲ୍ଲବୀ କୃଷ୍ଣନ ଓ ସାଥୀ କଳାକାର ମୋହିନୀ ଆଟମ ପ୍ରସ୍ତୁତିରେ ଆଦି ଶଙ୍କରାଚାର୍ଯ୍ୟ ରଚିତ ଓମ୍ ନମଃ ଶିବାୟ ପଞ୍ଚାକ୍ଷର ଆଧାର ନୃତ୍ୟ ସଞ୍ଚାଳନ କରିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରି କଳାକାରମାନେ ଖୁସି ପ୍ରକାଶ କରିଛନ୍ତି। ଦୁର୍ବଳ ହେଲା ସିଭିୟର ସାଇକ୍ଲୋନ୍ ମିଗଜୋମ୍। ଏବେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆନ୍ଧ୍ରପ୍ରଦେଶ କେନ୍ଦ୍ରୀୟ ଉପକୂଳରେ ଗଭୀର ଅବପାତରେ ରୂପାନ୍ତରିତ ହୋଇଛି ମିଗଜୋମ୍। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳ ଏବଂ ତାମିଲନାଡୁରେ ପବନ ସହିତ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ତାମିଲନାଡୁରେ 17 ଜଣଙ୍କ ମୃତ୍ୟୁ ହୋଇଛି। ବିମାନବନ୍ଦର, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପାଣି ଜମି ରହିଛି। ଓଡ଼ିଶାରେ ବାତ୍ୟା ମିଗଜୋମ୍ର ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଗଜପତିରେ ଗତକାଲିଠୁ ଲଗାଣ ବର୍ଷା ଜାରି। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୁଖ୍ୟମନ୍ତ୍ରୀ ଲାଗି କସରତ। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ପରେ ବିଜେପିର ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଚାର ବିମର୍ଶ ଜାରି ରହିଛି। ଏଣେ ଦିଲ୍ଲୀରେ ଘନ ଘନ ବୈଠକ ଆରମ୍ଭ ହୋଇଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ କରି ଆଲୋଚନା କରିଛନ୍ତି। ଆଉ ଝାରପଡ଼ା ଜେଲରୁ ବାହାରିବେ ଅର୍ଚ୍ଚନା। ବର୍ଷେ 2 ମାସ ଧରି ଜେଲରେ ରହିବା ପରେ ଆଜି ଜାମିନରେ ମୁକୁଳିବେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ କେଉଁଠି ରହିବେ, ଭୁବନେଶ୍ୱର ସତ୍ୟବିହାର ଘରେ ନା ଆଉ କେଉଁଠି, ତାହା ସ୍ପଷ୍ଟ ହୋଇନାହିଁ। ଛାଡ଼ ହେବ ବକେୟା ମୋଟର ଯାନ ଟିକସ। ପରିବହନ ବିଭାଗ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ବୈଠକରେ ବକେୟା ମୋଟର ଯାନ ଛାଡ଼ ଏବଂ ରିହାତି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ପ୍ରସ୍ତାବ ଅନୁସାରେ ଯେଉଁ ଗାଡ଼ି ମାଲିକମାନେ ନିଜର ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଇଚ୍ଛୁକ ଥିବେ, ସେମାନଙ୍କ କ୍ଷେତ୍ରରେ ବକେୟା ଟିକସ ଏବଂ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବାର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ପ୍ରାୟ 50,000 ଗାଡ଼ି ମାଲିକ ଉପକୃତ ହେବେ।